ଆଜି ଦେଖିବା ପଲିଟିକାଲ ସାଇନ୍ସ ଅନର୍ସର core 2, 2 mark and 3 mark। 1ରେ ଦେଖିବା ସମ୍ବିଧାନ କ'ଣ? ରାଷ୍ଟ୍ର ଶାସନ ପରିଚାଳନା ସମ୍ବନ୍ଧୀୟ ମୌଳିକ ନୀତି ଓ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ। ସମ୍ବିଧାନକୁ ଆଧାର କରି ଦେଶରେ ନୀତି ନିର୍ଦ୍ଧାରଣ ହୁଏ ଏବଂ ଶାସନ ପରିଚାଳିତ ହୋଇଥାଏ। 2ରେ ଅନମନୀୟ ସମ୍ବିଧାନ କ'ଣ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତୀବ କଠିନ ଏବଂ ଯେକୌଣସି ସଂଶୋଧନ ପାଇଁ ରାଜ୍ୟମାନଙ୍କର ଏବଂ ଜନମତ ଉପରେ ନିର୍ଭର କରିବାକୁ ପଡ଼େ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ତାପରେ ଦେଖିବା ନମନୀୟ ସମ୍ବିଧାନ କ'ଣ? ଯେଉଁଟା ୟେଲୋ ଅଣ୍ଡରଲାଇନ୍ ହେଇଛି, ସେଗୁଡ଼ା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ରାଷ୍ଟ୍ରରେ ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦନ ଲାଭ କରି ଯେକୌଣସି ସଂଶୋଧନ କରାଯାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଏଠାରେ ସାଧାରଣ ଆଇନ ଏବଂ ସାମ୍ବିଧାନିକ ଆଇନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। 4, ଭାରତ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଗୃହୀତ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। 5ରେ ଡ୍ରାଫ୍ଟିଂ କମିଟି କ'ଣ? ସମ୍ବିଧାନର ମୌଳିକ ନୀତିକୁ ନିର୍ଦ୍ଧାରିତ କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟମାନଙ୍କ ମଧ୍ୟରୁ ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଯାଇଥିଲା, ଏହାକୁ ଡ୍ରାଫ୍ଟିଂ କମିଟି କୁହାଯାଏ। ଏଟା ଆର୍ ଆମ୍ବେଦକର ହେବନି, ବି ଆର୍ ଆମ୍ବେଦକର ହେବ, ଏଟା ଭୁଲ ଲେଖା ହେଇଛି। 6ରେ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଆନ୍ସର ଦେଖିବା। ଯେହେତୁ ଭାରତର ସର୍ବୋଚ୍ଚ ରାଷ୍ଟ୍ର ନାୟକ ଜଣେ ନିର୍ବାଚିତ ପ୍ରତିନିଧି, ତେଣୁ ଏହାକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ରାଷ୍ଟ୍ରପତି ଜନସାଧାରଣଙ୍କ ଦ୍ୱାରା ପରୋକ୍ଷରେ ଆନୁପାତିକ ହାରରେ ନିର୍ବାଚିତ ହୋଇଥାନ୍ତି। ଏଇଟା ହେଲା ସାଧାରଣତନ୍ତ୍ର ରାଷ୍ଟ୍ର। 7ରେ ଦେଖିବା, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସମ୍ବିଧାନର ମୌଳିକ ଢାଞ୍ଚାରେ ଦେଶକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇଅଛି, ଯାହାର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ଏଥିରେ ଗ୍ରହଣ କରାଯାଇ ନାହିଁ। 8ରେ ଦେଖିବା, ଭାରତ ଏକ ସମାଜବାଦୀ ରାଷ୍ଟ୍ର। 42ତମ ସଂଶୋଧନ ଆଇନ ବଳରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବରେ ଘୋଷଣା କରାଯାଇଅଛି। ଏହାର ଅର୍ଥ ରାଷ୍ଟ୍ର ଅର୍ଥନୈତିକ ଏବଂ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଥାଏ। ଅର୍ଥନୈତିକ ନ୍ୟାୟ କ'ଣ? ସମ୍ବିଧାନର ପ୍ରାକ୍ କଥନରେ ଅର୍ଥନୈତିକ ନ୍ୟାୟ ପ୍ରଦାନ ପାଇଁ ଘୋଷଣା କରାଯାଇଅଛି। ଏହାର ଅର୍ଥ ରାଷ୍ଟ୍ର ସମସ୍ତ ଜନସାଧାରଣଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସୁଯୋଗ ପ୍ରଦାନ କରିବା ଏବଂ ମାନବ ସମ୍ବଳର ବିକାଶ ସାଧନ କରିବା। 10ରେ ସାମାଜିକ ନ୍ୟାୟ କ'ଣ? ସମ୍ବିଧାନର ପ୍ରାକ୍ କଥନରେ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ରହିବା ଘୋଷଣା କରାଯାଇଛି। ଏହାର ଅର୍ଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଜନସାଧାରଣଙ୍କୁ ସାମାଜିକ ବ୍ୟବସ୍ଥାରେ ସାଧନ କରିବା। ତାପରେ 11, ରାଜନୈତିକ ନ୍ୟାୟ କ'ଣ? ସାମ୍ବିଧାନିକ ପ୍ରାକ୍ କଥନରେ ରାଷ୍ଟ୍ର ଜନସାଧାରଣଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ ପାଇଁ ପ୍ରୟାସ କରିବା ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ସମସ୍ତ ନାଗରିକଙ୍କୁ ମତଦାନ ଅଧିକାର ପ୍ରଦାନ, ସଂଘ ସମିତି ଗଠନ ପାଇଁ ଅଧିକାର ଏବଂ ସେଥିରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବ। ତାପରେ ଦେଖିବା 12, ସମ୍ବିଧାନର ମୌଳିକ ଢାଞ୍ଚା। ସମ୍ବିଧାନର ବର୍ଣ୍ଣିତ ସମସ୍ତ ନ୍ୟାୟ ଓ ନୀତି ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଉପରେ ପ୍ରତିଷ୍ଠିତ, ଯାହାକୁ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଭାରତ ସମ୍ବିଧାନ ଗଣତାନ୍ତ୍ରିକ ସମାଜବାଦ ନୀତି ଉପରେ ପ୍ରତିଷ୍ଠିତ। ଏଇଟା ହେଲା 12 ନମ୍ବର କୋଶ୍ଚିନ୍ ଆନ୍ସରଟା। 12 ପରେ 13ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। 14ଟା ଦେଖିବା। ବିଶାଳ ସମ୍ବିଧାନ। ବିଶ୍ୱର ସବୁଠାରୁ ବିଶାଳ ସମ୍ବିଧାନ ଭାରତ ବର୍ଷରେ ଦେଖାଯାଏ, କାରଣ ଏଥିରେ 395 ଧାରା ଏବଂ 12ଟି ଅନୁସୂଚୀ ରହିଅଛି। ଏପରି ସମ୍ବିଧାନ ବିଶ୍ୱରେ ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଆମ ସମ୍ବିଧାନ ହେଲା ସବୁଠାରୁ ୱାର୍ଲଡରେ ସବୁଠାରୁ ଆମର ମାନେ ବଡ଼ ସମ୍ବିଧାନ। 15 ନମ୍ବର କୋଶ୍ଚିନ୍, ଆଇନ ଦୃଷ୍ଟିରେ ସମାନତା କ'ଣ? ସମ୍ବିଧାନର 14 ଧାରା ଅନୁସାରେ ଭାରତର ସମସ୍ତ ନାଗରିକ ଆଇନ ସମ୍ମୁଖରେ ସମାନ ଓ ଆଇନ ଦ୍ୱାରା ସମାନ ଭାବେ ସୁରକ୍ଷିତ ଅଟନ୍ତି। ଆମେ ଆଇନ ଦ୍ୱାରା ହିଁ ସୁରକ୍ଷିତ ଅଟନ୍ତି। ଆଇନ ନଥିଲେ ଆମେ କ'ଣ ବିଶୃଙ୍ଖଳା ହେଇକି ବୁଲନ୍ତେ। 16, ଶୋଷଣ ବିରୁଦ୍ଧରେ ଅଧିକାର। ସମ୍ବିଧାନ 23 ଓ 24 ଧାରାରେ ନାଗରିକମାନଙ୍କୁ ଶୋଷଣ ବିରୁଦ୍ଧରେ ଅଧିକାର ପ୍ରଦାନ କରାଯାଇଅଛି, ଯେଉଁଥିରେ ବେଠି ଖଟିବା ନିଷେଧ କରାଯାଇଛି ଓ ଶିଶୁ ଶ୍ରମିକ ବ୍ୟବସ୍ଥାକୁ ବାରଣ କରାଯାଇଛି। ଯଦି ତୁମେ ଧାରା ଗୁରା କିଛି ନ ଦେଖିବ, ତୁମେ କିଛି ଜାଣିପାରିବନି। ଏଇ ଯେଉଁ ଶୋଷଣ ବିରୋଧର ଅଧିକାର ଆଉ ଶିକ୍ଷାଗତ ମୌଳିକ ଅଧିକାର, ଏଇଟା ସବୁ ଧାରାରେ ଅଛି। ମୁଁ ଧାରା କ୍ଲାସ୍ଟା ମାନେ ଫାଷ୍ଟ କରିଛି ପଲିଟିକାଲ ସାଇନ୍ସ ଅନର୍ସର ପ୍ଲେ ଲିଷ୍ଟକି ଯିବେ, ପାଇଯିବେ। ତାପରେ ଦେଖିବା 17, ଶିକ୍ଷାଗତ ମୌଳିକ ଅଧିକାର। 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ଶିକ୍ଷାଗତ ଅଧିକାରକୁ ମାନ୍ୟତା ପ୍ରଦାନ କରାଯାଇଅଛି। 2002ରେ ଶିକ୍ଷାଗତ ଅଧିକାର ମାନ୍ୟତା ଦିଆଗଲା। ସମ୍ବିଧାନରେ 21 କରେ ସଂଯୋଗ କରାଯାଇ ଶିକ୍ଷା ଅଧିକାର ସମସ୍ତ ଶିଶୁଙ୍କ ପାଇଁ ଉପଲବ୍ଧ ହେବା ବୋଲି କୁହାଯାଇଛି। ମାନେ ସବୁ ଶିଶୁ ଶିକ୍ଷା କରିପାରିବେ, ମାନେ ପଢ଼ିପାରିବେ। ଆଉ 18, ସାମ୍ବିଧାନିକ ପ୍ରତିକାର ଅଧିକାର। ସାମ୍ବିଧାନିକ 32 ଧାରା ଅନୁସାରେ ପ୍ରତ୍ୟେକ ନାଗରିକ ନିଜର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ। ଏଥିପାଇଁ ନ୍ୟାୟାଳୟ ପାଞ୍ଚଟି ଆଜ୍ଞାଦେଶ ଜାରି କରିଥାଏ। 32 ଧାରାରେ ଏଇଟା ଉଲ୍ଲେଖ କରାଯାଇଛି। ତୁମେ ଯଦି ଧାରା ନ ଦେଖିବ, ତୁମେ କିଛି ବୁଝିପାରିବନି। 19, ବନ୍ଦୀ ପ୍ରତ୍ୟକ୍ଷକରଣ। ଏ ଯେଉଁ ପାଞ୍ଚଟା ଯେଉଁ ରିଟ୍ କହିଲାନି ନା, ପାଞ୍ଚଟା ଆଜ୍ଞାଦେଶ, ସେଇଟା ହେଲା 19। ଦେଖ, ବନ୍ଦୀ ପ୍ରତ୍ୟକ୍ଷକରଣ। 20ରେ ପରମାଦେଶ ବା ମେଣ୍ଡାମସ୍। ତାପରେ ଏଇଟା ସବୁ ମାନେ ମେଞ୍ଚେ ଅଛି, ପାଞ୍ଚଟା ଯାକ ଅଛି, ଏଠି ଦୁଇଟା ଦେଇଛି। 21ରେ ହେଲା ମୌଳିକ କର୍ତ୍ତବ୍ୟ, ଏଟା ନୁହେଁ, ଏ ଦୁଇଟା ଦେଇଛି। ଆମେ ଦେଖିବା 19ଟା, ବନ୍ଦୀ ପ୍ରତ୍ୟକ୍ଷକରଣ। ଏହା ଏକ ପ୍ରକାର ରିଟ୍, ଯାହାକୁ ପ୍ରୟୋଗ କରି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବେଆଇନ ଅଟକ, ଗିରଫଦାରୀ ବିରୋଧରେ ନାଗରିକ ଅଧିକାର ସାବ୍ୟସ୍ତ କରିଥାନ୍ତି। ତୁମକୁ ଥରେ ବିନା ଦୋଷରେ କିଏ ଗିରଫ କରିଦେଇଯାଇଛି, ତୁମେ କେମିତି ମାନେ ବଞ୍ଚିବ? ଏଇ ବନ୍ଦୀ ପ୍ରତ୍ୟକ୍ଷକରଣ ଦ୍ୱାରା ହିଁ ବଞ୍ଚିବ, ଆଉ କେଉଁଠି ଆଉ କେମିତି ବଞ୍ଚିପାରିବନି। 20ରେ ପରମାଦେଶ, ମାଣ୍ଡାମସ୍। ତାପରେ 20, ପରମାଦେଶ ବା ମାଣ୍ଡାମସ୍। ଏହା ଏକ ପ୍ରକାର ରିଟ୍, ଯାହାକୁ ପ୍ରୟୋଗ କରି ସୁପ୍ରିମକୋର୍ଟ ଓ ରାଜ୍ୟ ହାଇକୋର୍ଟ ମାନେ କୌଣସି ସରକାରୀ ଅଧିକାର କିମ୍ବା ନିମ୍ନ ଅଦାଲତଙ୍କ ନିଜ ନିର୍ଦ୍ଧାରିତ କ୍ଷମତା ପରିସର ମଧ୍ୟରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ତୁମେ ଥରେ କେଉଁ ମେଡ଼ିକାଲ ଯାଇଥିବ, ତୁମକୁ ଗୋଟେ ନର୍ସ ତ ଇଞ୍ଜେକ୍ସନ୍ ଦେବ ଛାଡ଼, ଥରେ କିଏ ଗୋଟେ ଖରିକିଆ ଲୋକ ସେ ଆସିକି ଇଞ୍ଜେକ୍ସନ୍ ଦେବ, ତୁମେ ଥରେ ମରିଯିବ, କ'ଣ ହେବ? ସେଠି କିଏ ଦାୟୀ ହେବ? ପରମାଦେଶ ବା ମାଣ୍ଡାମସ୍, ଏଇ ଇଏଟା ଲାଗିବ, କେସ୍ଟା ଲାଗିବ, ତାପରେ ଯାଇ ତୁମେ ବଞ୍ଚିବ। 21, ମୌଳିକ କର୍ତ୍ତବ୍ୟ କ'ଣ? ସମ୍ବିଧାନର ଚତୁର୍ଥ ଭାଗରେ ଧାରା 51 କ ଅନୁସାରେ ନାଗରିକମାନେ କେତେକ ମୌଳିକ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ବର୍ଣ୍ଣନା କରାଯାଇଅଛି। ଏଟା ମୌଳିକ କର୍ତ୍ତବ୍ୟ। ଏଟା ବି ମାନେ ମୌଳିକ ଅଧିକାର ଗୋଟେ ଅଛି, ମୌଳିକ କର୍ତ୍ତବ୍ୟ ଗୋଟେ ଅଛି, ଦୁଇଟା ଯାକ ଅଲଗା ଅଲଗା। 1976 ମସିହା 42ତମ ସଂଶୋଧନ ଆଇନ ବଳରେ 10ଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନର ଯୋଗ କରାଯାଇଛି। ମୌଳିକ କର୍ତ୍ତବ୍ୟ ମୁଁ ଡିସ୍କସନ୍ କରିଛି ସେକେଣ୍ଡ ଥାର୍ଡ଼ କ୍ଲାସ୍ରେ। 22, ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଉଦ୍ଦେଶ୍ୟ। ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ଏବଂ ସମାଜ ମଙ୍ଗଳ ରାଷ୍ଟ୍ର ଗଠନ କରିବା। ଏହାଦ୍ୱାରା ରାଷ୍ଟ୍ର ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର ରହିଥାଏ। 23ରେ ଶିକ୍ଷାଦାନ ମୌଳିକ କର୍ତ୍ତବ୍ୟ। 2002 ମସିହା 86ତମ ସଂଶୋଧନ ଆଇନ ବଳରେ ଭାରତ ସମ୍ବିଧାନରେ ଶିକ୍ଷାଗତ କର୍ତ୍ତବ୍ୟ ସଂଯୋଗ କରାଯାଇଅଛି। ଏଥିରେ ପ୍ରତ୍ୟେକ ଅଭିଭାବକ ସେମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟରୁ ପାଠ ପଢ଼ିବା ପାଇଁ ପଠାଇ ପାରିବେ। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ମୁଁ ସ୍କ୍ରୋଲ୍ କରୁଛି, ତୁମେ ସ୍କ୍ରିନସଟ୍ ନେଇଯାଅ ପଜ୍ କରିକି। ଆଉ